ଚାଉମିନ ଖାଇବାକୁ ଦାବି କରୁଛି ରାକ୍ଷସ ସଞ୍ଜୟ। ଜେଲରେ ଥାଇ ବି ମୌଜ କରିବାକୁ ଚାହୁଁଛି ବଳାତ୍କାରୀ ସଞ୍ଜୟ। ତଣ୍ଟିରେ ଗଳୁନି ଶୁଖିଲା ରୁଟିକୁ ପାଣିଆ ଡାଲି, ଖାଦ୍ୟକୁ ଦେଖି ବିରକ୍ତ ହେଉଛି। ସେମିତି ନ ଖାଇ ନ ପିଇ ମରିଯାଉ ବୋଲି ଦାବି କଲେ ଲୋକେ। କୋଲକାତା ଆରଜିକର ହସ୍ପିଟାଲ ଏବଂ କଲେଜରେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବେ ପ୍ରେସିଡେନ୍ସି ସୁଧାର ଗୃହରେ ରହିଛି। କିନ୍ତୁ ଏଠାରେ ଦିଆଯାଉଥିବା ଖାଇବା ସଞ୍ଜୟକୁ ବିଲକୁଲ ପସନ୍ଦ ଆସୁନି। ସଞ୍ଜୟର ତଣ୍ଟିରେ ଗଳୁନି ଶୁଖିଲା ରୁଟିକୁ ପାଣିଆ ତରକାରୀ, ତେଣୁ ସେ ଏବେ ବିୟର ପିଇବାକୁ ଇଚ୍ଛା କରିଛି। କିନ୍ତୁ ତାପରି ଗୋଟେ ପାପୀକୁ କିଏ ବା ସାହାଯ୍ୟ କରିବ? ବରଂ ତାକୁ ସେମିତି ଭୋକ ଉପାସରେ ରଖି ଛଟପଟ କରି ମାରିବାକୁ ଲୋକମାନେ ଦାବି କରୁଛନ୍ତି। ତେଣୁ ସୂଚନା ଅନୁସାରେ ରାକ୍ଷସ ସଞ୍ଜୟ ଏଠିକାର ରୁଟି ତରକାରୀ ଖାଇବାକୁ ଅରାଜି ହେଉଥିବା ବେଳେ ଅଣ୍ଡା ଚାଉମିନ ଖାଇବାକୁ ଦାବି କରୁଛି। ଚିତ୍କାର କରି ମୋତେ ଅଣ୍ଡା ଚାଉମିନ ଦିଅ ବୋଲି କହୁଛି। ତେବେ ଜେଲର ନିୟମ ଅନୁସାରେ ସମସ୍ତ କଏଦୀଙ୍କୁ ସମାନ ଖାଦ୍ୟ ଦିଆଯାଉଥାଏ। ତେଣୁ ଜେଲ କର୍ତ୍ତୃପକ୍ଷ ସଞ୍ଜୟର ଅନୁରୋଧକୁ ଅସ୍ୱୀକାର କରିଦେଇଥିଲେ। ତେବେ ଜେଲରେ ସଞ୍ଜୟ ତା ଆଗରେ ଥୁଆ ହୋଇଥିବା ରୁଟି ଓ ତରକାରୀ ଖାଇବା ଦେଖି ଉତ୍ତେଜିତ ହୋଇଥିଲା। ଆଉ କର୍ମଚାରୀ ରାଗିବା ପରେ ଯାଇ ବାଧ୍ୟ ହୋଇ ସେହି ଖାଦ୍ୟକୁ ଖାଇଥିଲା। ସଞ୍ଜୟ ପାଟିରେ ରୁଟି ତରକାରୀ ରୁଚୁ ନଥିବାରୁ ଅଣ୍ଡା ଚାଉମିନ ଖାଇବା ପାଇଁ ଦାବି କରିଥିଲା, କିନ୍ତୁ ତା କଥା କେହି ବି ଶୁଣୁନଥିଲେ। ତେବେ ଗତ 9 ତାରିଖରେ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ସବୁଠି ଆନ୍ଦୋଳନ ଜୋର ଧରିଥିବା ବେଳେ କୋଲକାତା ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଉ କୋଲକାତା ପୋଲିସ ପ୍ରଥମେ ସନ୍ଦେହ କରି ତାଙ୍କୁ ଅଟକ ରଖିଥିଲା। ପରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଛି। ପଚରା ଉଚରା ବେଳେ ଅଭିଯୁକ୍ତ ରାକ୍ଷସ ସଞ୍ଜୟ ମଧ୍ୟ ସବୁ ସତ ମାନିଛି। ଆଉ ଅଭିଯୁକ୍ତର ମୋବାଇଲ ଫୋନ ଜବତ କରିଥିଲା ପୋଲିସ। ପୀଡ଼ିତା ଡାକ୍ତରଙ୍କର ବ୍ୟବଚ୍ଛେଦ ରିପୋର୍ଟରେ ଅତି ନିର୍ମମ ଭାବେ ପିଟିବା ପରେ ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ଏହାପରେ ତଣ୍ଟି ଚିପି ହତ୍ୟା କରିଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେଣୁ ତାକୁ ଜେଲରେ ଭୋକ ଉପାସରେ ଶୁଖେଇ ଶୁଖେଇ ମାର ବୋଲି ଲୋକମାନେ ଦାବି କରୁଛନ୍ତି। Bureau report, G7 Odia.